ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତେବେ ଆପଣମାନେ ବହୁତ ସର୍ଚ୍ଚ କରୁଥିବେ ୟୁଟ୍ୟୁବରେ ଯେ TSS WWD କ'ଣ। ତ ଏ ଭିଡ଼ିଓରେ ଆପଣଙ୍କୁ ଜାଣିବାକୁ ମିଳିବ ଯେ TSS WWDର ଅର୍ଥ କ'ଣ। ତ କ'ଣ ଆପଣ ସୋନୁ ଶର୍ମା ସାର୍ଙ୍କୁ ଜାଣିଛନ୍ତି? ନିଶ୍ଚିତ ଆପଣ ସୋନୁ ଶର୍ମା ସାର୍ଙ୍କୁ ଜାଣିଥିବେ। ଯଦି ବା ଜାଣିନାହାନ୍ତି, ଏ ଭିଡ଼ିଓ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ତ ଏମିତି କୌଣସି ଲୋକ ନଥିବେ ଯେ ସୋନୁ ଶର୍ମା ସାର୍ଙ୍କୁ ଜାଣିନଥିବେ। ସୋନୁ ଶର୍ମା ସାର୍ଙ୍କ ଫ୍ୟାନ୍ ଫଲୋଇଂ ଚାରିଆଡ଼େ ଅଛି। ତ ସୋନୁ ଶର୍ମା ସାର୍ଙ୍କ ବିଷୟରେ ଯଦି ମୁଁ ଆପଣଙ୍କୁ କହିବି, ତ ସୋନୁ ଶର୍ମା ସାର୍ ବହୁତ ବଡ଼ ମୋଟିଭେସନ୍ ସ୍ପିକର। ତ ଆପଣମାନେ ତାଙ୍କୁ କେଉଁଠି ନା କେଉଁଠି ଦେଖିଥିବେ, ୟୁଟ୍ୟୁବରେ ହଉ, ଫେସବୁକ୍ରେ ହଉ, ଇନଷ୍ଟାଗ୍ରାମରେ ହଉ, ଆପଣମାନେ ତାଙ୍କୁ ଭିଡ଼ିଓ ଦେଖିଥିବେ। ତ ସୋନୁ ଶର୍ମା ସାର୍ଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ବର୍ତ୍ତମାନ 1 କୋଟିରୁ ଅଧିକ ସବସ୍କ୍ରାଇବର ଅଛନ୍ତି। ସୋନୁ ଶର୍ମା ସାର୍ଙ୍କ ଫେସବୁକ୍ ପେଜ୍ରେ ବର୍ତ୍ତମାନ 80 ଲକ୍ଷରୁ ଅଧିକ ଫଲୋଅର୍ ଅଛନ୍ତି ଏବଂ ଇନଷ୍ଟାଗ୍ରାମରେ ବର୍ତ୍ତମାନ ସୋନୁ ଶର୍ମା ସାର୍ଙ୍କର 20 ଲକ୍ଷରୁ ଅଧିକ ଫଲୋଅର୍ ଅଛନ୍ତି। ତ ସୋନୁ ଶର୍ମା ସାର୍ 150ରୁ ଅଧିକ ବଡ଼ ବଡ଼ କମ୍ପାନୀମାନଙ୍କ ପାଇଁକି ୱାର୍କସପ୍ କରନ୍ତି, ସେସନ୍ସ କରନ୍ତି। SBI, Tata Group, Luminous, HP, ବଡ଼ ବଡ଼ କମ୍ପାନୀମାନଙ୍କ ପାଇଁ ସୋନୁ ଶର୍ମା ସାର୍, ବଡ଼ ବଡ଼ କମ୍ପାନୀମାନଙ୍କୁ ସୋନୁ ଶର୍ମା ସାର୍ କନସଲଟାଣ୍ଟ କରନ୍ତି। ସୋନୁ ଶର୍ମା ସାର୍ ବହୁତ ବଡ଼ ବଡ଼ ୱାର୍କସପ୍ କରନ୍ତି ବଡ଼ ବଡ଼ କମ୍ପାନୀମାନଙ୍କ ପାଇଁକି। ତ କର୍ପୋରେଟ୍ ପାଇଁକି ସୋନୁ ଶର୍ମା ସାର୍ ସେସନ୍ସ ଦିଅନ୍ତି। ସୋନୁ ଶର୍ମା ସାର୍ ଜଣେ ମୋଟିଭେସନ୍ ସ୍ପିକର, ଜଣେ ୟୁଟ୍ୟୁବର, ଜଣେ ବିଜନେସ୍ କନସଲଟାଣ୍ଟ ଆଉ ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ତ ସୋନୁ ଶର୍ମା ସାର୍ଙ୍କ ଫ୍ୟାନ୍ ଫଲୋଇଂ କଥା ଯଦି ଆମେ କହିବା, ସୋନୁ ଶର୍ମା ସାର୍ଙ୍କ ଫ୍ୟାନ୍ ଫଲୋଇଂ କେବଳ ଇଣ୍ଡିଆରେ ନୁହଁ, ଇଣ୍ଡିଆ ବାହାରେ ନେପାଳ, ବାଂଲାଦେଶରେ ମଧ୍ୟ ସୋନୁ ଶର୍ମା ସାର୍ଙ୍କ କ୍ରେଜ୍ ଅଛି। ତ ସୋନୁ ଶର୍ମା ସାର୍ଙ୍କ ଟିମ୍ ନାଁ ହେଉଛି TSS। TSSର ଫୁଲ୍ ଫର୍ମ ହେଲା ଟିମ୍ ସୋନୁ ଶର୍ମା। ତ ଏଇ କିଛି ଦିନ ତଳେ ସୋନୁ ଶର୍ମା ସାର୍ TSSର ନାଁକୁ ବଦଳେଇକି WWD ରଖିଛନ୍ତି। ତ WWDର ଅର୍ଥ ହେଲା ୱାର୍ଲଡ ୱାଇଡ୍ ଡ୍ରିମର୍ସ। ତ ସାର୍ଙ୍କ ଏଇ ଟିମ୍ରେ ବର୍ତ୍ତମାନ ଇଣ୍ଡିଆର ପ୍ରତିଟି ଷ୍ଟେଟ୍ରୁ ବହୁତ ଲୋକ କାମ କରୁଛନ୍ତି। କେବଳ ଇଣ୍ଡିଆ ନୁହଁ, ବାଂଲାଦେଶ, ନେପାଳରୁ ମଧ୍ୟ ବହୁତ ଲୋକ ସାର୍ଙ୍କ ଟିମ୍ରେ ମିଶି କାମ କରୁଛନ୍ତି। ଯଦି ଆପଣ ଜଣେ ଷ୍ଟୁଡେଣ୍ଟ, ଯଦି ଆପଣ ଜଣେ ହାଉସ୍ ୱାଇଫ୍, ଯଦି ଆପଣ ଜଣେ ଜବ୍ ପର୍ସନ୍, ତାହେଲେ ଆପଣଙ୍କୁ ସୋନୁ ଶର୍ମା ସାର୍ଙ୍କ ଟିମ୍ରେ ଜଏନ୍ ହେଇକି ନିହାତି କାମ କରିବା ଦରକାର। ତ ସୋନୁ ଶର୍ମା ସାର୍ଙ୍କ ଯଦି ଆପଣ ଜଣେ ଫ୍ୟାନ୍, ତ ନିହାତି ଆପଣ ସୋନୁ ଶର୍ମା ସାର୍ଙ୍କ ଟିମ୍ରେ ମିଶି କାମ କରିପାରିବେ, ସାର୍ଙ୍କ ସହିତ ସାର୍ଙ୍କ ଗାଇଡେନ୍ସରେ କାମ କରିପାରିବେ। ସୋନୁ ଶର୍ମା ସାର୍ଙ୍କ ଟିମ୍ରେ WWDରେ ବର୍ତ୍ତମାନ 8 ଲକ୍ଷରୁ ଅଧିକ ଲୋକ କାମ କରୁଛନ୍ତି। ତ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଆପଣ ଏଠି କେମିତି କାମ କରିପାରିବେ, ସାର୍ଙ୍କ ଗାଇଡେନ୍ସରେ ରହିକି ଆପଣ କେମିତି କାମ କରିପାରିବେ? ତ ତା ପୂର୍ବରୁ ମୁଁ ଆପଣଙ୍କୁ ଏ କଥା କହିବା ପାଇଁ ଚାହିଁବି, ଯଦି ଆପଣ ଏ ସାର୍ଙ୍କ ଟିମ୍ରେ ଜଏନ୍ ହେଇ କାମ କରୁଛନ୍ତି, ତ ଆପଣଙ୍କୁ ଏଠି କ'ଣ ମିଳିବ? ତ ପ୍ରଥମ କଥା, ସାର୍ଙ୍କର ଗାଇଡେନ୍ସ ମିଳିବ ଆପଣଙ୍କୁ। ତ ପ୍ରଥମ କଥା ହେଲା, ଆପଣଙ୍କୁ ମୁଁ କହିଦିଏ, ତ ଜିରୋ ଇନଭେଷ୍ଟମେଣ୍ଟ ମଡ଼େଲରେ ଆପଣ ଏଠି କାମ କରିବେ। ଆପଣଙ୍କୁ ଏଠି 0% ଲସ୍। ଆପଣଙ୍କୁ ଏଠି କୌଣସି ଲସ୍ ନାହିଁ। ଯେଉଁଠି ଇନଭେଷ୍ଟମେଣ୍ଟ ନାହିଁ, ସେଠି ଲସ୍ କିଛି ନାହିଁ। ତ ଆପଣଙ୍କ ଏଠି 0% ଲସ୍। ଯଦି ମୁଁ ଆପଣଙ୍କୁ ବେନିଫିଟ୍ କଥା କହିବି, ତ ଆପଣଙ୍କୁ 1000%ରୁ ଅଧିକ ବେନିଫିଟ୍ ହେବାର ଅଛି। ତ ବିଜନେସ୍ ମଡ଼େଲ ଆପଣଙ୍କୁ ନିହାତି ସାର୍ଙ୍କ ସହିତ ତାଙ୍କ ଟିମ୍ରେ କାମ କରିବା ନିହାତି ଆବଶ୍ୟକ। ସୋନୁ ଶର୍ମା ସାର୍ଙ୍କ ଟିମ୍ରେ ଯଦି ଆପଣ କାମ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଜିରୋ ଇନଭେଷ୍ଟମେଣ୍ଟରେ କାମ କରିପାରିବେ। କାହାକୁ ଆପଣ ଟଙ୍କାଟା ବି ଦେବାର ନାହିଁ। ତ ଆପଣ କୌଣସି ବି ଷ୍ଟେଟ୍ ରହିଥାନ୍ତୁ ନା କାହିଁକି, ସୋନୁ ଶର୍ମା ସାର୍ଙ୍କ ଟିମ୍ ବର୍ତ୍ତମାନ ଇଣ୍ଡିଆ, ବାଂଲାଦେଶ, ନେପାଳରେ ମଧ୍ୟ କାମ କରୁଛି। ତ ଆପଣ କୌଣସି ଷ୍ଟେଟ୍ ରହିଥାନ୍ତୁ ନା କାହିଁକି, ଆପଣ ସୋନୁ ଶର୍ମା ସାର୍ଙ୍କ ଟିମ୍ରେ କାମ କରିପାରିବେ। ତ କାମ କରିବା ପାଇଁ କ୍ୱାଲିଫିକେସନ୍ କ'ଣ ଆପଣଙ୍କ ମନରେ ଥିବ। ତ ମୁଁ ଆପଣଙ୍କୁ ଜାଣିବା ପାଇଁ କହିଦିଏ ଯେ ଏଠି ସୋନୁ ଶର୍ମା ସାର୍ଙ୍କ ଟିମ୍ରେ କାମ କରିବା ପାଇଁ ଆପଣଙ୍କୁ କୌଣସି କ୍ୱାଲିଫିକେସନ୍ ଆବଶ୍ୟକ ନାହିଁ, କୌଣସି ଏଜ୍ ଲିମିଟ୍ର ଆବଶ୍ୟକ ନାହିଁ, କୌଣସି କାଷ୍ଟର ଆବଶ୍ୟକ ନାହିଁ, କୌଣସି ଏକ୍ସପିରିଏନ୍ସର ଆବଶ୍ୟକ ନାହିଁ। ଯଦି ଆପଣ କୌଣସି ଏକ୍ସପିରିଏନ୍ସ ନାହିଁ, ତାହେଲେ ମଧ୍ୟ ଚଳିବ। ଆପଣ ସୋନୁ ଶର୍ମା ସାର୍ଙ୍କ ଟିମ୍ରେ ଆପଣଙ୍କୁ welcome. ତ ବହୁତ ଲୋକ ସାର୍ଙ୍କ ଟିମ୍ରେ ମିଶି କାମ କରୁଛନ୍ତି। IAS ଅଫିସରଙ୍କଠୁ ଆରମ୍ଭ କରିକି army retired person, army officer ମାନେ ସାର୍ଙ୍କ ଟିମ୍ରେ କାମ କରୁଛନ୍ତି। ବହୁତ ଷ୍ଟୁଡେଣ୍ଟ ମାନେ କାମ କରୁଛନ୍ତି ସାର୍ଙ୍କ ସହିତ, ବହୁତ ହାଉସ୍ ୱାଇଫ୍ ମାନେ କାମ କରୁଛନ୍ତି ସାର୍ଙ୍କ ସହିତ, ବହୁତ ଜବ୍ ପର୍ସନ୍ ମଧ୍ୟ ସେମାନଙ୍କର ପାର୍ଟ ଟାଇମ୍ ବେସିସ୍ରେ କାମ କରୁଛନ୍ତି। ତ ଏଠି ଆପଣ ପାର୍ଟ ଟାଇମ୍ ବେସିସ୍ରେ କାମ କରିପାରିବେ। ଯଦି ଆପଣ କୌଣସି ଜବ୍ କରୁଛନ୍ତି, ତ ଆପଣ ଏଠି ପାର୍ଟ ଟାଇମ୍ରେ କାମ କରିପାରିବେ। ଯଦି ଆପଣ କୌଣସି ଜବ୍ କରୁନାହାନ୍ତି ବା କୌଣସି କାମ ସନ୍ଧାନରେ ଅଛନ୍ତି, ତାହେଲେ ଅପରଚ୍ୟୁନିଟି ଆପଣମାନଙ୍କ ପାଇଁକି ଆଉଟଷ୍ଟାଣ୍ଡିଂ। ତ ଆପଣ ନିଶ୍ଚିତ ଏ ଜିନିଷକୁ ବୁଝନ୍ତୁ, ଏଥିରେ ନିଶ୍ଚିତ ଜଏନ୍ ହୁଅନ୍ତୁ। ଆପଣଙ୍କୁ ବିଭିନ୍ନ ପ୍ରକାର କଥା ଶିଖିବା ପାଇଁ ମିଳିବ। ଆପଣଙ୍କୁ ପର୍ସନାଲ ଡେଭଲପମେଣ୍ଟ, ଆପଣଙ୍କର ପର୍ସନାଲ ଡେଭଲପମେଣ୍ଟ ହେବ, ଆପଣଙ୍କ ମାଇଣ୍ଡ ସେଟ୍ କ୍ଲିୟର ହେବ, ଆପଣଙ୍କ ମାଇଣ୍ଡ ସେଟ୍ ବିଲକୁଲ ଚେଞ୍ଜ ହେଇଯିବ। ଆପଣଙ୍କର କୁହନ୍ତି, ମଣିଷ ଯେତେବେଳେ ମାଇଣ୍ଡ ସେଟ୍ ଚେଞ୍ଜ ହେଇଯାଏ, ମଣିଷର ଲାଇଫ୍ ଚେଞ୍ଜ ହେଇଯାଏ। ତ ଆପଣଙ୍କ ମାଇଣ୍ଡ ସେଟ୍ ଏଠି ଚେଞ୍ଜ। ଆପଣମାନେ ଜାଣିଥିବେ, ସାର୍ ଜଣେ ବହୁତ ବଡ଼ ମୋଟିଭେସନ୍ ସ୍ପିକର। କେବଳ ମୋଟିଭେସନ୍ ସ୍ପିକର ନୁହନ୍ତି, ସେ ବହୁତ ବଡ଼ ବିଜନେସ୍ ମ୍ୟାନ୍, ବହୁତ ବଡ଼ ବିଜନେସ୍ କନସଲଟାଣ୍ଟ। ତ ବହୁତ ବଡ଼ ବଡ଼ କମ୍ପାନୀମାନଙ୍କୁ ସାର୍ ବିଜନେସ୍ କନସଲଟାନ୍ସି କରନ୍ତି। ତ ଆପଣ ଯଦି ଜଣେ ଷ୍ଟୁଡେଣ୍ଟ, ତ ଆପଣ ଏଠି ଆପଣଙ୍କ କଲେଜ ସହିତ ବି ସୋନୁ ଶର୍ମା ସାର୍ଙ୍କ ଟିମ୍ରେ କାମ କରିକି ଆପଣ ଇନକମ୍ ଜେନେରେଟ୍ କରିପାରିବେ, ଆପଣ ବହୁତ କିଛି କଥା ଶିଖିପାରିବେ, ଆପଣଙ୍କ ପର୍ସନାଲିଟି ଡେଭଲପମେଣ୍ଟ କରିପାରିବେ। ତ ଆପଣ ଯଦି ହାଉସ୍ ୱାଇଫ୍, ଆପଣ ଯଦି ଜଣେ ଜବ୍ ପର୍ସନ୍, ଆପଣ କୌଣସି ଫିଲ୍ଡରେ କାମ କରୁଥାନ୍ତୁ ନା କାହିଁକି, ଆପଣ ସୋନୁ ଶର୍ମା ସାର୍ଙ୍କ ଟିମ୍ରେ କାମ କରିପାରିବେ। ତ ଶେଷରେ ମୁଁ ଆପଣଙ୍କୁ ଏହା କହିବା ପାଇଁ ଚାହିଁବି, ଯଦି ଆପଣ ସାର୍ଙ୍କ ଟିମ୍ରେ କାମ କରୁଛନ୍ତି, ସାର୍ଙ୍କ ଟିମ୍ରେ ଜଏନ୍ ହେଉଛନ୍ତି, ତ ଆପଣଙ୍କୁ 0% ଲସ୍ ହେବାର ଅଛି, ଆପଣଙ୍କୁ 1000ରୁ ଅଧିକ ପରସେଣ୍ଟ ବେନିଫିଟ୍ ହେବାର ଅଛି। ତ ଆପଣଙ୍କୁ ବିଭିନ୍ନ ପ୍ରକାର ସ୍କିଲ୍ ଶିଖାଯିବ, ଆପଣଙ୍କର ମାଇଣ୍ଡ ସେଟ୍ କ୍ଲିୟର ହେବ, ଆପଣଙ୍କ ମାଇଣ୍ଡ ସେଟ୍ ଡେଭଲପମେଣ୍ଟ ହେବ, ଆପଣଙ୍କ ପର୍ସନାଲିଟି କେମିତି ଡେଭଲପମେଣ୍ଟ ହେବ, ଆପଣଙ୍କୁ ସ୍କିଲ୍ ଦିଆଯିବ, ଆପଣଙ୍କୁ ବହୁତ କଥା ଶିଖିବା ପାଇଁ ମିଳିବ, ବହୁତ କଥା ଜାଣିବା ପାଇଁ ମିଳିବ। ତ ଆଉ ଡେରି କରନ୍ତୁନି। ତ ମୁଁ ଆପଣଙ୍କୁ ସ୍କ୍ରିନ୍ରେ ମୋ ନମ୍ବର ଦେଇଛି, ଆପଣ ମୋତେ ଡିରେକ୍ଟ କଣ୍ଟାକ୍ଟ କରନ୍ତୁ, ଡିରେକ୍ଟ କଲ୍ କରନ୍ତୁ। ମୁଁ ଆପଣଙ୍କୁ ଜଣେଇବି ଯେ ଆପଣ TSSରେ WWDରେ କେମିତି ଜଏନ୍ ହେବେ। ତ ସ୍କ୍ରିନ୍ରେ ମୁଁ ମୋ ନମ୍ବର ଦେଇଛି, ଆପଣ ମୋତେ ଡିରେକ୍ଟ କଲ୍ କରନ୍ତୁ। ତ କୌଣସି ଡାଉଟ୍ ଥିଲେ ଆପଣ କମେଣ୍ଟ ବକ୍ସରେ ଲେଖିପାରିବେ। ରହିଲି, ଧନ୍ୟବାଦ।